ବିଜେପି ବିଜେଡି ମେଣ୍ଟ ହେବନି, ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରୁ ଫେରିବା ପରେ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି ଯେ 147 ଆସନରେ ବିଜେପି ଏକାକୀ ଲଢ଼ିବ। ବିଜେପି ବିଜେଡି ମେଣ୍ଟକୁ ନେଇ ଯେଉଁଭଳି ଭାବରେ ରାଜନୈତିକ ମାହୋଲରେ ଗତ ଦିନ ଚର୍ଚ୍ଚା ଜାରି ରହିଛି, ୟାରି ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ହେବ ନାହିଁ ବିଜେପି ବିଜେଡି ମେଣ୍ଟ। ଦିଲ୍ଲୀରେ ଯେଉଁ ବୈଠକ ଚାଲିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ଏବଂ ବୈଠକରୁ ଫେରିବା ପରେ ମନମୋହନ ସାମଲ ସ୍ପଷ୍ଟ କରିଛନ୍ତି ଯେ ମେଣ୍ଟ ସରକାର ହେବ ନାହିଁ, 147 ଆସନରେ ବିଜେପି ଏକାକୀ ଲଢ଼ିବ।
ମେଣ୍ଟ ନାହିଁ, 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି ଓଡ଼ିଶାରେ ଏଥର ସରକାର କରାଯିବ, ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ। ଗୁଜବର ହାତ ଗୋଡ଼ ନାହିଁ। କିଏ ଗୁଜବ କରିଛି ମୁଁ ଜାଣିନି, ଆପଣମାନେ କରିଛନ୍ତି, ଅନ୍ୟମାନେ କରିଛନ୍ତି। ଗୁଜବର ହାତ ଗୋଡ଼ ନାହିଁ ଏବଂ ଇଏ କପୋଳ କଳ୍ପିତ କାହାଣୀ କାହା ଆଗରେ କହିବା ଆଉ ଲେଖିବା, ଯାହା ମୁଁ ସବୁ ଦେଖିଲି, ଯାହା ଯାହା ଲେଖା ହେଉଛି ସେସବୁ ମାନେ ନିଜର ମନଗଢ଼ା କାହାଣୀ କହିଲେ ଉଚିତ। ସବୁ ସିଟ୍ରେ କଠିନ ପରିଶ୍ରମ କାର୍ଯ୍ୟକର୍ତ୍ତା କରିବା ଦରକାର ଆଉ ଜିତିବା ଦରକାର। ସରକାର ଓଡ଼ିଶାରେ ଏକାକୀ ସରକାର ହେବା ଦରକାର।
କେତେ ସିଟ୍ ଆସିବ ବୋଲି ଆଶା କରାଯାଉଛି ବିଧାନସଭା?
ଲୋକ ଏଥର ଛପର ଫାଡ଼ିକି ଭୋଟ ଦେବେ ବିଜେପିକୁ ଏବଂ ଅଧିକାଂଶ ସିଟ୍ ବିଜେପି ଜିତିବ। ଆମ ପାର୍ଲାମେଣ୍ଟ ପାର୍ଟି ଘୋଷଣା କରିବ କେତେ ସିଟ୍ ଘୋଷଣା ହେବ, କେତେ ବିଭିନ୍ନ ରାଜ୍ୟରୁ ଘୋଷଣା ହେବ, ସେଟା ପାର୍ଲାମେଣ୍ଟ ପାର୍ଟି କରିବ।
ଏବର୍ଷ ଅଧିକ ଦିନ ରହିବ ଗ୍ରୀଷ୍ମ ପ୍ରବାହ। ସିଜନ ଆରମ୍ଭରୁ ଅସମ୍ଭାଳ ହେବ ତାତି। ଉପାନ୍ତରୁ ଉପକୂଳ ସବୁଠି ଉପରମୁହାଁ ହେବ ପାରଦ। ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା। ଓଡ଼ିଶା ସମେତ ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକରେ ସ୍ୱାଭାବିକ ଦିନଠାରୁ ଅଧିକ ଦିନ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ସିଜନାଲ ଫୋରକାଷ୍ଟରେ ମାର୍ଚ୍ଚ, ଏପ୍ରିଲ ଏବଂ ମେ ପାଇଁ ଜାରି ହୋଇଥିବା ଆକଳନ ଅନୁସାରେ ଚଳିତ ବର୍ଷ ଏଲନିନୋ ପାଇଁ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ମେ ମାସ ପର୍ଯ୍ୟନ୍ତ ଏଲନିନୋ ସକ୍ରିୟ ରହୁଥିବାରୁ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଅଧିକ ରହିବ। ଏଥିପାଇଁ ଦେଶର ଅଧିକାଂଶ ରାଜ୍ୟକୁ ରେଡ୍, ଅରେଞ୍ଜ ମାର୍କ ଜାରି କରାଯାଇଥିବା ବେଳେ ଯେଉଁ ରାଜ୍ୟରେ କମ୍ ତାତି ରହିବ ସେ ରାଜ୍ୟକୁ ଗ୍ରୀନ୍ ଏବଂ ବ୍ଲୁ ମାର୍କରେ ମାର୍କିଂ କରାଯାଇଛି। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ସତ୍ୟଜିତ, ଆଇଏମଡି ଡିଜି ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ବର୍ଷ ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ରହିବ, ସିଜନ ଆରମ୍ଭରୁ ଅସମ୍ଭାଳ ହେବ ତାତି, କାହିଁକିନା ପୂର୍ବରୁ ମଧ୍ୟ ପରିଲକ୍ଷିତ ହୋଇଥିଲା ଯେତେବେଳେ ଆମେ ଫେବୃଆରୀ ଅଧାରୁ ଦେଖୁଥିଲେ କିଭଳି ଭାବରେ ତାତିର ପ୍ରଭାବ ରହିଥିଲା। ତେଣୁ ଇଏ ଯେଉଁ ଗ୍ରୀଷ୍ମ ପ୍ରବାହ ବିଶେଷ କରି ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ଚଳିତ ବର୍ଷ ଏଭଳି ଗ୍ରୀଷ୍ମ ପ୍ରବାହ ହେବାର କାରଣ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ କଥା ଆପଣ କହିଲେ ଯେ ଗ୍ରୀଷ୍ମର ପ୍ରଭାବ ଏଥର ଅଧିକ ଦିନ ରହିବ। ଆମେ ସାଧାରଣ ଭାବରେ ଦେଖିଛୁ ଯେ ଜୁନ୍ ମାସ 14-15 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ରୁହେ ଏବଂ ତାପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହୁଏ, ମୌସୁମୀ ବାୟୁ ଆସେ ଏବଂ ତାପରେ ବର୍ଷା ହୋଇଥାଏ, ଏଭଳି ଦେଖିବାକୁ ମିଳେ। କିନ୍ତୁ ଏଥର ଚଳିତ ଥର ଯାହା କୁହାଯାଉଛି ଗ୍ରୀଷ୍ମ ପ୍ରଭାବ ଅଧିକ ରହିବ ଏବଂ ଅଧିକ ଦିନ ମଧ୍ୟ ରହିବ, ଯାହା ଏଲିର ପ୍ରଭାବ ରହୁଛି, ଯାହାର ପ୍ରଭାବର ସିଧାସଳଖ ଯଦି ଦେଖିବା ଓଡ଼ିଶାକୁ ଯେଉଁ ମାର୍କିଂ କରାଯାଇଛି ସେଥିରେ ଅରେଞ୍ଜ ଏବଂ ରେଡ୍ ୱାର୍ଣ୍ଣିଂ ଭିତରେ ମାର୍କିଂ କରାଯାଇଛି। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ସ୍ୱାଭାବିକର ଯେଉଁ ତାପମାତ୍ରା ସ୍ୱାଭାବିକଠୁ ଢେର ଅଧିକ ଏଥର ତାପମାତ୍ରା ରହିବ ଏବଂ ଆକୁ ନେଇକି ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଲାଣି। ଯେଉଁ କଥା ଆପଣ କହୁଥିଲେ ଯେ ଫେବୃଆରୀ ମାସରେ ଆମେ ଦେଖିଥିଲୁ ସ୍ୱାଭାବିକଠୁ 4 ଡିଗ୍ରୀ 5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଅଧିକ ରହୁଥିଲା ଏବଂ ଗତକାଲି ମଧ୍ୟ ଆପଣ ଦେଖିବେ ଯେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ପାଖାପାଖି ଛୁଇଁଛି ଏବଂ ଯାହା ଆକଳନ କରାଯାଉଛି ପରବର୍ତ୍ତୀ ସମୟରେ ମାର୍ଚ୍ଚ ମାସର ଯଦି ଆପଣ ଦ୍ୱିତୀୟ ତୃତୀୟ ସପ୍ତାହ ଆଡ଼କୁ ଦେଖିବେ ତାହେଲେ ମଧ୍ୟ ଇଏ ତାପମାତ୍ରା ବୃଦ୍ଧି ପାଇବ। ଯଦି ବା ଆଗାମୀ 2 ଦିନ ପରେ ଯଦି ଆପଣ ଦେଖିବେ ଯେ ଯେହେତୁ କିଛି ସ୍ଥାନରେ ବର୍ଷାର ଗୋଟେ ପ୍ରକାର ଆଶଙ୍କା କରାଯାଉଛି ବର୍ଷା ହୋଇପାରେ, ତେଣୁକରି ସେ ତାପମାତ୍ରା କିଛି ମାତ୍ରାରେ ଉପକୂଳ ଓଡ଼ିଶା ଏବଂ ସାଧାରଣ ଉପକୂଳ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି ସେ ସ୍ଥାନରେ କିଛି ମାତ୍ରାରେ ତାପମାତ୍ରା କମିବ, କିନ୍ତୁ ପରବର୍ତ୍ତୀ ସମୟରେ ତାପମାତ୍ରା ପୁଣି ଥରେ ବଢ଼ିବ ଏବଂ ସର୍ବାଧିକ ଯଦି ଆପଣ ଗ୍ରୀଷ୍ମର ପ୍ରଭାବ ଦେଖିବେ ମେ ମାସରେ ସର୍ବାଧିକ ଗ୍ରୀଷ୍ମର ପ୍ରଭାବ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଯଦି ଦେଖିବା ଯେ ଗ୍ରୀଷ୍ମର ପ୍ରଭାବ ଅଧିକ ରହିବ ଏବଂ ତା ସହିତ ଗୁଳୁଗୁଳି ହ୍ୟୁମିଡିଟିର ଯେଉଁ ରୁହେ ଅଧିକ ରୁହେ ତାହା ମଧ୍ୟ ରହିବ। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଯଦି ଆପଣ ଦେଖିବା ଯେ ଚଳିତ ବର୍ଷ ଗ୍ରୀଷ୍ମର ପ୍ରଭାବ ଅଧିକ ରହିବ, ସ୍ୱାଭାବିକଠୁ ନିଶ୍ଚିତ ଭାବରେ ତାପମାତ୍ରା ଅଧିକ ରହିବ। ଏଭଳି ଆପଣ ଦେଖିବେ ଯେ ରାଜ୍ୟର କିଛି ସ୍ଥାନରେ ହୋଇପାରେ ଯେ ରେକର୍ଡ ଟେମ୍ପରେଚର ମଧ୍ୟ ପହଞ୍ଚିପାରେ, ଏଭଳି ମଧ୍ୟ ସମ୍ଭାବନା ରହିଛି, ଯଥେଷ୍ଟ ଭାବରେ ସମ୍ଭାବନା ରହିଛି। ଏବଂ ଯାହା ମଧ୍ୟ ଆଇଏମ୍ଡି ଗତକାଲି ମଧ୍ୟ କହିଛନ୍ତି ଯେ କ୍ୟାଟାଗୋରୀ କରାଯାଇଛି, ଯେଉଁ କ୍ୟାଟାଗୋରୀ ଭିତରେ ଅରେଞ୍ଜ ଆଉ ରେଡ୍ ୱାର୍ଣ୍ଣିଂ ରହିଛି, ସେଗୁଡ଼ିକ ଅଧିକ ଆଲର୍ଟ କରାଯାଇଛି ଏବଂ ସେଥିପାଇଁ ଅଧିକ ଗ୍ରୀଷ୍ମର ପ୍ରଭାବ ସେ ସ୍ଥାନ ଗୁଡ଼ିକ ରହୁଛି। ଏବଂ ଓଡ଼ିଶା ଯଦି ଆପଣ ଦେଖିବେ, ସେଇ କ୍ୟାଟାଗୋରୀ ମଧ୍ୟରେ ଆସୁଛି ଏବଂ ରେଡ୍ ଅରେଞ୍ଜ ୱାର୍ଣ୍ଣିଂ କ୍ୟାଟାଗୋରୀ ମଧ୍ୟରେ ଓଡ଼ିଶାକୁ ମଧ୍ୟ ରଖାଯାଇଛି। ତେଣୁ ଗ୍ରୀଷ୍ମର ପ୍ରଭାବ ଆଗାମୀ ଦିନରେ ଆହୁରି ବଢ଼ିବ, ଏକଥା ଆମେ ଅନୁମାନ କରିପାରୁଛୁ। ଏବଂ ଯାହା ପାଣିପାଗ ବିଜ୍ଞାନୀମାନଙ୍କର ମଧ୍ୟ ଆକଳନ ରହିଛି ଯେ ମାର୍ଚ୍ଚ ମାସର ଯଦି ଆପଣ ଦ୍ୱିତୀୟାର୍ଦ୍ଧରୁ ପରବର୍ତ୍ତୀ ସମୟରେ ଦେଖିବେ, ତାପମାତ୍ରା ଧୀରେ ଧୀରେ ବଢ଼ିବ ଏବଂ ଏପ୍ରିଲ ମାସରେ ମଧ୍ୟ ସର୍ବାଧିକ ତାପମାତ୍ରା ରହିବ, 40 ଡିଗ୍ରୀ ବା ତା ଉପରେ ମଧ୍ୟ ତାପମାତ୍ରା ଧରିବ। ଏବଂ ମେ ମାସ ହିଁ ସବୁଠୁ କହିପାରିବା ଯେ ଅଧିକ କଲବଲ ହେବ ସାରା ରାଜ୍ୟ ଏବଂ ଅଧିକ ତାପମାତ୍ରା ପ୍ରଭାବ ରହିବ। ଏବଂ ଯେହେତୁ ଇଏ ଅଧିକ ଦିନ ମଧ୍ୟ କୁହାଯାଉଛି ମଧ୍ୟ ଗ୍ରୀଷ୍ମର ପ୍ରଭାବ ରହିବ, ଯାହା ମଧ୍ୟ ଏଭଳି ଆକଳନ କରାଯାଉଛି, ହୁଏତ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରଭାବ ରହିପାରେ। ଯଦି ବା ତାପରେ ଆକଳନ କରାଯାଉଛି ମୌସୁମୀ ଏଥର ସ୍ୱାଭାବିକ ରହିବ, ମୌସୁମୀ ବର୍ଷା ସ୍ୱାଭାବିକ ହେବ, ଯେତିକି ପରିମାଣରେ ଆବଶ୍ୟକ ମୌସୁମୀ ବର୍ଷା ରହିଛି ସେତିକି ପରିମାଣରେ ମୌସୁମୀ ବର୍ଷା ହେବ, ଏକଥା କୁହାଯାଉଛି। କିନ୍ତୁ ମୌସୁମୀ ପ୍ରଭାବ ଯଦି ଦେଖିବା, ଜୁନ୍ ମାସ ଶେଷ ଆଡ଼କୁ ହୁଏତ ଆସିପାରେ, କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ କଲବଲ କରିବ ତାତି।
ବିଲକୁଲ, ତାତି କଲବଲ କରିବ ଚଳିତ ବର୍ଷ, ଏଭଳି ଭାବରେ ଆକଳନ କରାଯାଇଛି। ଏପ୍ରିଲ ଏବଂ ମେ ମାସରେ ସ୍ଥିତି ଏକ ପ୍ରକାର ଅସମ୍ଭାଳ ହେବ। ବିଶେଷ କରି ଆମେ ଯଦି କହିବା ସତ୍ୟଜିତ, ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ତାତି ରହିବ ବୋଲି ଯାହା ସୂଚନା ରହୁଛି। ଅନ୍ୟପଟେ ଏଲନିନୋର ପ୍ରଭାବ କଥା ଯଦି ଆମେ କହିବା, ଗ୍ରୀଷ୍ମ ଶେଷରେ ଯେହେତୁ ଏଲନିନୋର ପ୍ରଭାବ କମିବ, ମନସୁନ ଆରମ୍ଭରୁ ନ୍ୟୁଟ୍ରାଲ କଣ୍ଡିସନ ମଧ୍ୟ ଦେଖାଦେବ। ତେଣୁ ଚଳିତ ମାସ ଯେଉଁଭଳି ଭାବରେ ଖରା, ଗରମ, ତାତି ଦେଖିବାକୁ ମିଳୁଛି, ଆଗକୁ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯିବ, ଆଗକୁ ସ୍ଥିତି ଆହୁରି ଅସମ୍ଭାଳ ହେବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ତର୍ଜାତୀୟ ସ୍ତରର ଏହି ବସ୍ ଟର୍ମିନାଲରେ ଯାତ୍ରୀଙ୍କ ପାଇଁ ଏୟାରପୋର୍ଟ ଭଳି ସୁବିଧା ରଖାଯାଇଛି। ବସ୍ ଟର୍ମିନାଲ ଉଦ୍ଘାଟନ କରିବା ସହିତ ଆହାର କେନ୍ଦ୍ରରେ ଖାଦ୍ୟ ପରସିଛନ୍ତି ନବୀନ। ଏହା ସହିତ ରାଜ୍ୟ ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ହୋଇଥିବା ବ୍ୟବସ୍ଥାକୁ ବୁଲି ଦେଖିଛନ୍ତି।
ଉଦ୍ଘାଟିତ ହେଲା ରାଜ୍ୟର ସବୁଠୁ ବଡ଼ ବସ୍ ଟର୍ମିନାଲ। ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ତର୍ଜାତୀୟ ସ୍ତରର ସୁବିଧା ସୁଯୋଗ ରହିଥିବା ଏହି ବସ୍ ଟର୍ମିନାଲ ରାଜ୍ୟର ଯାତ୍ରୀ ପରିବହନ ବ୍ୟବସ୍ଥାରେ ଏକ ମାଇଲ ଖୁଣ୍ଟ ହେବ। ରାଜ୍ୟର ଏହା ପ୍ରଥମ ବସଷ୍ଟାଣ୍ଡ, ଯେଉଁଠି ଯାତ୍ରୀମାନେ ଏୟାରପୋର୍ଟ ଭଳି ସୁବିଧା ପାଇପାରିବେ। 209 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ 144ଟି ବସ୍ ବେ ସହିତ ଅନ୍ତର୍ଜାତୀୟ ସ୍ତରର ଏସି ୱେଟିଂ ହଲ୍, ଟିକେଟ୍ ଓ luggage counter, food court, hotel, model ଆହାର କେନ୍ଦ୍ର ସହିତ।